ଜଗନ୍ନାଥ। ମୁଁ ସୁଚିତ୍ରା, ମୋ ଚ୍ୟାନେଲ୍ ସୁଜିସ୍ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏକ ରେସିପି ନେଇକି ଆସିଛି, ଜଅ ଅଟାରେ ରୁଟି। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଯେଉଁମାନେ ଓଜନ କମ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଏ ରେସିପିଟା ନିହାତି କାମ କରିବ। କୋଲେଷ୍ଟ୍ରଲ୍ ବି ଯଦି ହାଇ ରହୁଛି, ଆପଣମାନେ ନିହାତି ଏ ଜଅ ରୁଟି ଟ୍ରାଏ କରନ୍ତୁ। ପେଟ ବି ଫୁଲ୍ ରହିବ ଆଉ ଆପଣଙ୍କ ଡାଇବେଟିସ୍, କୋଲେଷ୍ଟ୍ରଲ୍ ସବୁ ମ୍ୟାନେଜମେଣ୍ଟ ରହିବ। ଜଅର ରୁଟି ବହୁତ ଟାଣ ହେଇଥାଏ, ସେଥିପାଇଁକି ମୁଁ ଏଠି ପାଳଙ୍ଗ ନେଇଛି। ପାଳଙ୍ଗ କିଛି ନେଇଛି, ତାକୁ ଭଲ ଭାବେ ଧୋଇ ଦେଇକି ବର୍ତ୍ତମାନ ଛୋଟ ଛୋଟ ପିସ୍ କରିକି କାଟି ନେବା। ଜଅରେ ଯଦି ଏ ପାଳଙ୍ଗ ପକାଇକି ଆମେ ରୁଟି କରିବା, ତାହେଲେ ଜଅ ରୁଟିଟା ବହୁତ ନରମ ହେବ ଆଉ ଖାଇବାକୁ କ୍ୟାଲସିୟମକୁ କ୍ୟାଲସିୟମ, ପ୍ରୋଟିନ୍କୁ ପ୍ରୋଟିନ୍ ସବୁ ଭରପୁର ମାତ୍ରାରେ ମିଳିବ। ଜଅକୁ ଛୋଟ ଛୋଟ ପିସ୍ କାଟି ସାରିଲା ପରେ ତା ଦେହରେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ରାଶି ଆଉ ଗୋଟେ କପ୍ର ଅଟା ଦେଇଦେଲି। ତାପରେ ଏବେ କିଛି କାଟିକି ରଖିଥିବା ଅଦା, କାଟିକି ରଖିଥିବା ଧନିଆ ପତ୍ର ଦେଇକି ଭଲ ଭାବେ ତାକୁ ହାତରେ ମିଶାଇ ନେବା। ଆଉ ପେଟରେ ଜଲ୍ଦି ଡାଇଜେଷ୍ଟ ହେଇଯିବା ପାଇଁକି ସେଥିପାଇଁ କିଛି ହିଙ୍ଗ ପକାଇଦେବା। ତାକୁ ଏମିତି ହାତରେ ମକଚି ମକଚିକି, ବିନା ପାଣିରେ ହାତରେ ମକଚି ମକଚିକିନି ଅଟାର ଡୋଟାକୁ ତିଆରି କରିବା। ଯଦି ଆପଣଙ୍କର ଅଟାର ଡୋଟା ତିଆରି ହେଉନି, ତା ଦେହରେ 2-3 ଚାମଚ ପାଣି ପକାଇକି ଭଲ ଭାବେ ତାକୁ ଏମିତି ଚକଟି ଦେଲେ ଅଟାର ବ୍ୟାଟରଟା ତିଆରି ହେଇଯିବ। ଦେଖନ୍ତୁ, ଅଟାର ଡୋଟା ତିଆରି ହେଇଗଲା, କେମିତି ନରମ ହେଇଛି। ଏମିତି ନରମ ହେଇକି ରହିଲେ ରୁଟିଟା ନରମ ହେବ, ନହେଲେ ଟାଣ ହେଇଯିବ। ପ୍ରଥମେ ଗୋଟେ ଅଟାର ଗୁଳା ନେଇକି ହାତରେ ଭଲ ଭାବେ ଫ୍ଲାଟ୍ କରିନେବେ। ହାତରେ ଏଇ ଟାଇପ୍ର ଫ୍ଲାଟ୍ କରିନେଇକି ତାପରେ ବେଲଣା କାଠି ପେଡ଼ିରେ ବେଲିବେ, ନହେଲେ ସେ ଫାଟିଯିବ। ହାତରେ ଫ୍ଲାଟ୍ କରିଦେଲେ ଦୁଇପଟ ସାଇଡ଼୍ ଯାକ ପ୍ଲେନ୍ ହେଇଯିବ ଆଉ ଫାଟିବନି। ଧୀରେ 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 ବେଲିବେ, ଜୋର ପ୍ରେସ୍ କରିକି ବେଲିବେନି, ନହେଲେ ରୁଟିଟା ତଳେ ନାଗିଯିବ, ଫାଟିଯିବ ରୁଟି। ଏ ରୁଟି, ଜଅର ରୁଟିକି ଧୀରେ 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 କିନି ବେଲିକି କରନ୍ତି। ଏ ଜଅର ମସଲା ଦିଆ ରୁଟି ଆପଣ ଯଦି ଦୁଇଟି ବି ଖାଇବେ, ପେଟ ଫୁଲ୍ ଲାଗିବ, ଆପଣଙ୍କୁ ଅଧିକ ଖାଇବାକୁ ବି ଆବଶ୍ୟକ ପଡ଼ିବନି। ଥରେ ଆପଣମାନେ ଏଇ ଟାଇପ୍ର ଜଅର ରୁଟିକି ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଥରେ ଦେଖାଇ ଦେଉଛି। ଏଇ ଟାଇପ୍ର ହିଁ ଆପଣମାନେ ଅଳ୍ପ ଶୁଖା ଅଟା ନେଇକି ଧୀରେ ଧୀରେ କିନି ବେଲିକିରି ରୁଟି ତିଆରି କରିପାରିବେ। ଦେଖନ୍ତୁ, ମୁଁ ସବୁ ରୁଟି ବେଲି ସାରିଲିଣି। ଆଗେ ପ୍ରଥମେ ସବୁ ରୁଟି ବେଲି ଦେବି, ତାପରେ ଆକୁ ସେକିବା। ଚାଲନ୍ତୁ ଏବେ ଦେଖିବା କେମିତି ସେକିବା। ବର୍ତ୍ତମାନ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ କିଛି ତେଲ ନେଇଯାଇଛି। ତେଲ ଜଷ୍ଟ ଗରମ ହେଇଯିବ। ଗରମ ହେଇଗଲା ପରେ କିଛି ରାଶି ଫାଷ୍ଟ ପକାଇଦେବା। ରାଶି ପକାଇ ଦେଇକି ରୁଟିକି ପକାଇବା। ଗୋଟେ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଓଲଟାଇ ଦେବା। ମୁଁ ଏ ରୁଟିକି ଅଳ୍ପ ତେଲ ଦେଇକି ଅଛି। ଆପଣ ବିନା ତେଲରେ ଏ ରୁଟି କରିକି ଖାଇଲେ ବି ଭଲ ଲାଗିବ। ଉପରେ ଘିଅ ମାରିକି ଆପଣମାନେ ଖାଇପାରିବେ। ଏ ରୁଟିରେ ଆଉ କିଛି ଆବଶ୍ୟକ ହିଁ ପଡ଼ିବନି, ନା ଚଟଣି ନା କିଛି ଆଉ ଲଗେଇ ଖାଇବାକୁ କିଛି ଆବଶ୍ୟକ ପଡ଼ିବନି। ରୁଟି ସେମିତି ହିଁ ଆପଣମାନେ ଖାଇକି ଏନ୍ଜୟ କରିପାରିବେ। ବଢ଼ିଆ ଲାଗିବ, ଏ ଟେଷ୍ଟ ଭଲ ଲାଗିବ। ଜଅର ରୁଟି ଆପଣମାନେ ଆଉ ଅଲଗା ଟାଇପ୍ର କିଛି ତିଆରି କରିଥିବେ, ଏଇ ଟାଇପ୍ର ଆପଣମାନେ ଥରେ ତିଆରି କରନ୍ତୁ ଆଉ ଖାଇକି ଦେଖନ୍ତୁ କି ପେଟ ଫୁଲ୍ ରହୁଛି କି ନାହିଁ। ଆଉ ରେସିପି ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching.